Hi friend, welcome my YouTube channel MSI Mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଚାଲନ୍ତୁ ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟେଷ୍ଟି ବାଲା ରେସିପି, ଯେଉଁଟାକି ଆମ୍ବ ଚଟଣି। ପଖାଳ ଭାତ, ଗରମ ଭାତ ଆଉ ରୁଟି, ପରଟା ସବୁଥିରେ ଖାଇପାରିବେ। ଚାଲନ୍ତୁ ଆମେ ଆଜି ବନେଇବା ଆମ୍ବ ଚଟଣି। ଆମ୍ବ ଚଟଣି ବନେଇବା ପାଇଁ ମୁଁ ଏଠି ପ୍ରଥମେ ପନିକି ସାହାଯ୍ୟରେ ଆମ୍ବକୁ କାଟି ନେଉଛି। ଏବେ ଆମେ ଆମ୍ବକୁ ଏମିତି ସରୁ ସରୁ ପତଳା ପତଳା କରିକି କାଟି ନେବା, ଯେମିତି ଆମକୁ ଗ୍ରାଇଣ୍ଡରରେ ପେଶିବାକୁ ବହୁତ ସହଜ ହେବ। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବହୁତ ଟାଇମ୍ ନେବ ନାହିଁ। ଟାଇମ୍ ତ ସାଙ୍ଗମାନେ ବହୁତ ମୂଲ୍ୟବାନ, ସେଥିପାଇଁ ସବୁବେଳେ ଟାଇମ୍ରେ କାମ କରିବା ଦରକାର। ଏବେ ଆମେ ଏଇଭଳି ପତଳା ପତଳା ମୁଁ ଏବେ କାଟି ନେଉଛି। କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ମୋର ଏବେ ଆମ୍ବ କଟା ସରିଯାଇଛି। ଏଠି ଦେଖିପାରୁଥିବେ, ମୁଁ ଚଟଣି କରିବା ପାଇଁ ପ୍ରଥମେ ଆମ୍ବ କାଟି ନେଇଛି ଏମିତି ସରୁ ସରୁ। ତାପରେ ଏଠି ଦେଖିପାରୁଥିବେ, ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ କିଛି ରସୁଣ ନେଇଛି, ଆଉ ଟିକେ ଜିରା ନେଇଛି, ଆଉ ଟିକେ ଖଟା ମିଠା ଫ୍ଲେଭର୍ ଆଣିବା ପାଇଁ ମୁଁ ଟିକେ ଚିନି ନେଇଛି, ଆଉ ସ୍ୱାଦ ହିସାବରେ ଲୁଣ। ଏବେ ତାକୁ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆପଣ ଚାହିଁଲେ ପାଣି ଦେଇପାରିବେ, କିନ୍ତୁ ମୁଁ ଟିକେ ପୁରା ଆମ୍ବ ତ ଯେହେତୁ ଏବେ କଷି ଅଛି, ଏତେ ପାଣି ଦେବାକୁ ପଡ଼ିବ ନାହିଁ। ବହୁତ ଶୁଖା ମାନେ ପେଶି ଦେଲେ ବହୁତ ପାଣି ବାହାରି ଆସିବ। ସାଙ୍ଗମାନେ, ମୁଁ ଠିକ୍ ସେ କଥା କହିପାରୁନି, ନିଶ୍ୱାସ ନେଇପାରୁନି କହିଲା ବେଳକୁ। ସାଙ୍ଗମାନେ, ଯାହା ବି ଟିକେ ଭୁଲ ଭାଲ ଥିବ ମୋତେ କ୍ଷମା କରିଦେବେ ପ୍ଲିଜ୍। ଭିଡ଼ିଓ ବହୁତ କମ୍ ସମୟ ଭିଡ଼ିଓ ଦେଉଛି, 2-3 ମିନିଟ୍ ଭିଡ଼ିଓ। ବିନା ସ୍କିପ୍ରେ ଟିକେ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ଏବେ ମୋ ହଜବେଣ୍ଡଙ୍କୁ କହିଲି, ତୁମେ ଟିକେ ଗ୍ରାଇଣ୍ଡିଙ୍ଗ କରିନିଅ। ସେ କରିନେଲେ। ଏଠି ଦେଖିପାରୁଥିବେ, ବିନା ପାଣିରେ ଆମର, ଏ ଦେଖିପାରୁଥିବେ ତଳୁ କେତେ ପାଣି ବି ବାହାରୁଛି ତା ଦେହରୁ। ବିନା ପାଣିରେ ସାଙ୍ଗମାନେ ଏଇଟା ମୁଁ କରିଛି। ଏବେ ଆମେ ଗୋଟେ ତାଟିଆକୁ ବାଢ଼ିଦେବା, ଟେଷ୍ଟ କରିକି କହିବା କେମିତି ହେଇଛି। ସତରେ ଏଇଟା ତ ବହୁତ ଟେଷ୍ଟି ଲାଗିବ। ଆଉ ପଖାଳ ଭାତ କ'ଣ, ସବୁ ଝିଅମାନଙ୍କର ତ ଆମ୍ବ ଚଟଣି, ସବୁ ଲୋକ, ଝିଅ ଖାଲି ନୁହେଁ, ସ୍ତ୍ରୀ ଲୋକ, ବୁଢ଼ା, ସମସ୍ତଙ୍କର ଆମ୍ବ ଚଟଣି ତ ବହୁତ ପସନ୍ଦ ସାଙ୍ଗମାନେ। ଗାଁ ଗହଳିରେ ତ ସହଜରେ ଆମ୍ବ ମିଳିଯିବ, ଆଉ ଟାଉନରେ ବି ମାର୍କେଟରେ କଞ୍ଚା ଆମ୍ବ ବି ଆଜିକାଲି ବିକ୍ରି ବି ବହୁତ ହେଉଛି। ବହୁତ ଗାଁ ଗହଳି ଲୋକମାନେ ଆଣିକି ଟାଉନରେ ବିକ୍ରି କଲେଣି। ତ ଏବେ ଆମକୁ ଆମ୍ବ ପାଇବାରେ କଷ୍ଟ ନାହିଁ ସାଙ୍ଗମାନେ। ଏମିତି ଥରେ ଚଟଣି ବନାନ୍ତୁ ଆଉ ଖାଆନ୍ତୁ। ଦେଖିପାରୁଥିବେ, ରସୁଣ ଶୁଖିଲା ଲଙ୍କାର ଫ୍ଲେଭରଟା, କଲର୍ଟା ତା'ର ଆହୁରି 2 ଗୁଣ ବଢ଼େଇ ଦେଇଛି। ଆଉ ଯେହେତୁ ଟିକେ ଚିନି ପଡ଼ିଛି ଆଉ ଖଟା ମିଠା ଫ୍ଲେଭର ତ ୱାଓ, କ'ଣ କହିବି, ଟେଷ୍ଟି ତ ବହୁତ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।